ଏବେ ତ ମୁଁ ଏବେ ସଜେଇକି ଏତିକି ହିଁ ରଖିଲି, ବାକି ବ୍ଲଗ୍ ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜି ଗୋଟେ ଜବରଦସ୍ତ ଘାଣ୍ଟ। ତ ଏବେ ନା ମୋ ବୋଇତାଳୁ, ସରି, ଏବେ ମୁଁ ପୋଇ ପତ୍ର କିଛି କଅଁଳି କଅଁଳି ନେଇକି ଆସିଛି। ରାତିର ଆଇଟମ୍ ବନେଇବାର ଅଛି, ତ ସେ ପାଇଁ ମାନେ କାଟିବି ପରିବା, ଘାଣ୍ଟ ଗୋଟେ ବନେଇବି। ସେ ପାଇଁ କଅଁଳି କଅଁଳି ଯେତେବେଳେ ଇଚ୍ଛା ହେବ। ଆମର ତ ବାଡ଼ିରେ ସବୁ କିଛି ଆଭେଲେବଲ୍ ଅଛି, କିଛି ଟେନସନ୍ ନାହିଁ। ଖୁସି ଲାଗେ ଏଇଆ କି ଘର ଚାରିପଟେ ଜାଗା ଥିବ, ସବୁ ରଙ୍ଗ ଲଗେଇକି ଖାଇପାରୁଥିବ। ସେଇଭଳିଆ ନେଚର, ସେଇଭଳିଆ କିଚେନ୍ ଗାର୍ଡେନ୍ କେତେ ସୁନ୍ଦର ଲାଗେ। ଖାସ କରିକି ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରନ୍ତୁ। ଆଉ ରହିଲା, ଆମର ଏପଟେ ବେଶୀ କିଛି ଲଗେଇ ହେଉନି, କାରଣ ମାଙ୍କଡ଼ ବହୁତ ପ୍ରବଳ, ମାନେ ସେମାନେ କିଛି ଲଗେଇବାକୁ ଦେବେନି। ସେଥିପାଇଁ ବିଶେଷ କିଛି ଲଗାଯାଏନି। କିନ୍ତୁ ଯେତିକି ବି ଲଗାଯାଏ ନା, ବହୁତ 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 ବଢ଼ିଆ ଭାବରେ ହୁଏ ଆଉ ବହୁତ ଖୁସି ବି ଲାଗେ ମୋତେ ସେଗୁଡ଼ା ଦେଖିବାକୁ, ତୋଳିବାକୁ ଆଉ ଖାଇବାକୁ ତ ବହୁତ ଟେଷ୍ଟି। ତ ଆପଣମାନେ ତ ସମସ୍ତେ ମୋ ସହିତ ଜଡ଼ିତ ଅଛ ଆଉ ସମସ୍ତେ ଜାଣିଛ କେମିତି କ'ଣ ଆମ ଘର ଚାରିପଟେ କେତେ କିଛି ଲଗା ହେଇଛି। ତ ଏଇଭଳିଆ ଭାବରେ ଲଗାଯାଏ ଆଉ ମୋତେ ନା ଏସବୁ ଦେଖିବାକୁ ବହୁତ ଭଲ ଲାଗେ। ଆଉ ରାତିର ପ୍ରିପାରେସନ୍ କେବଳ ଘାଣ୍ଟ ଗୋଟେ ହେବ, ରୁଟି ପରଟା ଏସବୁ ହେବ, କ୍ଷୀର ତ ରହିଛି। ଆଉ ହେଉଛି ଏବେ ତ ମୁଁ ଯିବି, ସନ୍ଧ୍ୟା 5:30 ହେଲାଣି। ଆଉ ଏବେ ସନ୍ଧ୍ୟା ଫନ୍ଧ୍ୟା ଦିଆଯିବ। ସନ୍ଧ୍ୟା ଦେଇ ସାରିଲା ପରେ ଚାହା ଫା ଟିକେ କରିମି, କରିସାରିକି ଚାହା ପିଇମି, ତାପରେ ଯାଇକି ରୁଟି ତରକାରୀ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗିଂଟା ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି, କାରଣ ଦିନର ବ୍ଲଗିଂଟା ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ତ ଏବେ ମୁଁ ଇଭିନିଂରେ ହିଁ ଷ୍ଟାର୍ଟ କରିବି। ଆଉ ଖାଇସାରିକିନା ମୁଁ ପଖାଳ ଖାଇସାରିକି ପୁରା ଶୋଇଛି, ପୁରା ମାନେ ନିଦ, ମାନେ କିଛି ଚେତ ହୁସ୍ ନଥିଲା। ଟିକେ ଭଲ ଲାଗୁଛି। ଆଉ ଆଜି ରାତିରେ ଶୋଇଗଲା ପରେ କାଲି ମୋତେ ବହୁତ ଭଲ ଲାଗିବ, ମୁଁ ଜାଣିଛି। ଆଉ ପୁରା ମାନେ ନିଦଟା ଗୋଟେ ରାତି ଚାହିଁଲେ ଆପଣମାନେ ଜାଣିଥିବେ 7 ଦିନ ପର୍ଯ୍ୟନ୍ତ, 7 ରାତି 7 ଦିନ ପର୍ଯ୍ୟନ୍ତ କେମିତି ନିଦ ହିଁ ଲାଗେ, ତ ସେଇଭଳିଆ ମୋତେ ବି ଲାଗୁଛି। ଆଉ ହେଉଛି ଆଜି ରାତିର ଟିକେ ଆରାମସେ ଶୋଇଗଲା ପରେ ନା କାଲି ଭଲ ଲାଗିବ, ମାନେ ସକାଳକୁ ପୁରା ଫ୍ରି ଲାଗିବ। ଆଉ ହେଉଛି ତ ଚାଲନ୍ତୁ, ମୁଁ ଏବେ ଯିବି ଇଭିନିଂ ପାଇଁ, ମାନେ ସନ୍ଧ୍ୟା ଦେବା ପାଇଁ। ମୁଁ ଏବେ ଗୋଡ଼ ହାତ ଧୋଇବି, ତାପରେ ସନ୍ଧ୍ୟା ଦେଇ ସାରିବି। ଚାଲନ୍ତୁ, ଆପଣମାନେ ବି ଯାଆନ୍ତୁ, ସନ୍ଧ୍ୟା ଦିଅନ୍ତୁ। ଏବେ ତ ମୁଁ ଜାଣିନି, ଭିଡ଼ିଓଟା ନିହାତି ଦ୍ୱିପହରେ ପଡ଼ିଥିବ ଆଉ ଆପଣମାନେ ତ ରୋଷେଇବାସ କରୁ ହିଁ ଥିବେ ମୋର ଭିଉଅର୍ସ ମାନେ। ଆଉ ତ ଚାଲନ୍ତୁ ଯିବା। ଏଇଟା ହେବ, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି କ'ଣ କରିବି। ମୁଁ ଆଜି ଘାଣ୍ଟ କରିବି ଆଉ ସେ ଘାଣ୍ଟରେ ସବୁ ରଙ୍ଗ ପରିବା ନେଇ ଆସିଛି। ଚାଲନ୍ତୁ ଆଜି ଘାଣ୍ଟଟା ବନେଇବା। ତ ଇଏ ହେଲା ଘାଣ୍ଟ ପାଇଁ ମୁଁ ବସେଇଛି ପାଣି ଆଉ ସେଥିରେ ଟିକେ ହଳଦୀ ଦେଇକି ଫୁଟେଇ ଦେଇଛି। ଫୁଟେଇଛି ଏଥିପାଇଁ ପାଣି, କାରଣ ହେଉଛି ବାଇଗଣ ପଡ଼ିଛି ଆଉ ବାଇଗଣକୁ ଫୁଟା ପାଣିରେ ନ ପକେଇଲେ ସେଟା ଟିକେ ଟାଣ ରହୁଛି। ଆଉ ମସଲା ମୁଁ ଏଠି ଜିରା ଆଉ କଞ୍ଚା ଲଙ୍କାକୁ, ସରି, ଶୁଖିଲା ଲଙ୍କାକୁ ବାଟି ଆଣିଛି ଶିଳରେ। ଆଗେ ଦେବି ପରିବା। ପରିବାର ମେଜରମେଣ୍ଟ ଦେଖିକି ମୁଁ ଏଠି ଲୁଣକୁ ପକେଇବି। ତ ଆପଣମାନେ ଯେତେବେଳେ ବି ଏମିତି ଘାଣ୍ଟ କରିବେ, ପ୍ରଥମେ ଜିରା ଆଉ ଲଙ୍କାକୁ ଚିକଣ କରିକି ଶିଳରେ ବାଟିକି ପକେଇବେ। ତେବେ ମୁଁ ଯେତିକି ପରିବା ଅଛି ସବୁ ଏଥିରେ ଆଡ଼୍ କରିଦେବି। ତ ଏବେ ମୁଁ ସବୁ ପରିବା ଏଥିରେ ଦେଇଦେଇଛି। ଏବେ ପକେଇବି ଏଥିରେ ଲୁଣ। ପରିବାର ମେଜରମେଣ୍ଟ ଅନୁସାରେ ଆପଣ ଏଠି ଲୁଣ ଏଡ଼୍ କରିବେ। ତ ଏବେ ୟାକୁ ସିଝିବା ପାଇଁ ମୁଁ ଏବେ ଢାଙ୍କିକି କିଛି ସମୟ ରଖିଦେବି, ଆଉ ଆପଣଙ୍କୁ ଯେତେବେଳେ ମୁଁ ଛୁଙ୍କ ଦେବି, ସେତେବେଳେ ମୁଁ ଆପଣଙ୍କୁ ଆଗକୁ ପ୍ରୋସେସ୍ ଦେଖେଇବି।
The next day.
ତ ହାଇ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ନୂଆ ସକାଳ, ନୂଆ ଦିନରେ ଆପଣମାନଙ୍କୁ welcome. ତ ସକାଳୁ ସକାଳୁ ମୁଁ ଏବେ ଫ୍ରେଶ୍ ହେଇସାରିଛି। ଗାଧୋଇ ସାରି ଠାକୁର ପୂଜା କରିସାରିଲା ପରେ ଆସିକି ମୁଁ କ୍ରିମ୍ ଲଗାଉଛି। ଅଲରେଡ଼ି ମୁଁ ସେମିତି କିଛି ନାହିଁ, ଜଷ୍ଟ ଏମିତି ହାଲକା କ୍ରିମ୍ ହିଁ ଲଗାଏ। ତ ବହୁତ ଜଣେ ସବସ୍କ୍ରାଇବର ପଚାରିଲେ କି ଦିଦି, ତୁମେ ଡେଲି ବେସିସ୍ରେ କ'ଣ ୟୁଜ୍ କର, କ'ଣ ଫାଉଣ୍ଡେସନ୍ ୟୁଜ୍ କର? ଏଇଟା ଗୋଟେ ଫାଉଣ୍ଡେସନ୍ ଏମିତିକି ଲାକ୍ମିର, ତ ସେଇଟା ହେଉଛି ବହୁତ ଲାଇଟ୍ ଫାଉଣ୍ଡେସନ୍, ଯେଉଁଟାକି ମୁଁ ଡେଲି ୟୁଜ୍ କରେ। ମାର୍କେଟ ଗଲେ ବି ୟୁଜ୍ କରେ, ଏମିତି ନର୍ମାଲି ଘରେ ରହିଲେ ବି ୟୁଜ୍ କରେ, ବେଳେବେଳେ ମେକଅପ୍ ନେଲା ପରେ ବି ୟୁଜ୍ କରେ। ବହୁତ ଭଲ ଫାଉଣ୍ଡେସନ୍ ପଡ଼ିଥିଲା। ମୁଁ ଏଇଟା ଲୋକାଲ୍ ମାର୍କେଟରେ କିଣିଥିଲି। ମେ ବି ଏଇଟା 250 ଟଙ୍କା ପାଖାପାଖି ପଡ଼ିଥିଲା ସାୟଦ, ସେଇ ମାନେ 200ରୁ 250 ଭିତରେ ହିଁ ପଡ଼ିଥିଲା। ଆଉ ହେଉଛି ବହୁତ ବଢ଼ିଆ, ମାନେ ତା'ର ବହୁତ ବଢ଼ିଆ ଭାବରେ ମୋର ବ୍ଲେଣ୍ଡ ହେଇଯାଏ। ଆପଣ ଚାହିଁଲେ ବ୍ଲେଣ୍ଡର ବି ବ୍ଲେଣ୍ଡ କରିପାରିବେ, ହାତରେ ବ୍ଲେଣ୍ଡ କରିପାରିବେ, ନର୍ମାଲି ଆପଣ ଡେଲି କ୍ରିମ୍ ଭଳିଆ ଆକୁ ୟୁଜ୍ କରିପାରିବେ। ମୋତେ ବହୁତ ଭଲ ଲାଗିଥିଲା। ଆଉ ହେଉଛି ତ ଏବେ ସକାଳୁ ସକାଳୁ ମୁଁ ମାନେ ସବୁଦିନ ରାତିରେ ମୁଁ ଯେ ପରଟା କରେ, ଗୋଟେ ନିହାତି ରଖିଥାଏ ସକାଳକୁ ଖାଇବା ପାଇଁ। ସବୁଦିନ ନୁହେଁ, ବେଳେବେଳେ ଇଚ୍ଛା ହେଲେ ଖାଏ, ନହେଲେ ବେଳେବେଳେ ନଷ୍ଟ ହେଇଯାଏ। ନଷ୍ଟ ଆମର ହୁଏନି, ଆମର ତ କୁକୁଡ଼ା ସବୁ ଅଛନ୍ତି, ଛୋଟ ଛୋଟ କଲେ ସେମାନେ ଖାଇଦେବେ। କିନ୍ତୁ ମୁଁ ଏମିତି ଯଦି ଥାଏ ତାହେଲେ ମୁଁ କରିଦିଏ। ସକାଳେ ସକାଳେ ଚାହାରେ ଆଉ ହେଉଛି ମାନେ ପରଟା ଦେଇକି ଖାଇଲେ ଟିକେ ଟେଷ୍ଟ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆଉ ହେଉଛି ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ତ ୟା ପରେ ଚାଲିବ ରୋଷେଇ, ଆଉ ରୋଷେଇର କ'ଣ କ'ଣ ଆଇଟମ୍ ହେବ ସେଇଟା ଆପଣମାନେ ଦେଖିବେ। ଆଉ ଏବେ ତ ବସିକି ମୁଁ ଛତୁ କାଟୁଥିଲି, ଆଉ ହବି ଆସିକି ଭିଡ଼ିଓ ବନେଇଥିଲେ। ଆକ୍ଚୁଆଲି ତାଙ୍କୁ ନା ତାଙ୍କର ମନ ଯେତେବେଳେ ଥିବ ହେଇଥିବ ନା ସେ ଭିଡ଼ିଓ ବନେଇବେ, ନହେଲେ ନାହିଁ। ଆଉ ଯେତେ କହିଲେ ବି ସେ ଶୁଣିବେନି, ଯେତେ ପଟେଇଲେ ବି ପଟିବେନି। ଆଉ ଯଦି ତାଙ୍କର ମନ ହେଇଥିବ ତାହେଲେ ସେ ଧରିବେ, ନହେଲେ ନାହିଁ। ଆଉ ବେଳେବେଳେ ଏମିତି ଚୁପଚାପ କି ଭିଡ଼ିଓ ଟିକେ ଟିକେ ବନେଇ ଦିଅନ୍ତି। ଏବେ ଟିକେ ଟିକେ ମାନେ କରୁଛନ୍ତି, ନହେଲେ ସେ ଜମାରୁ କରନ୍ତିନି ଭିଡ଼ିଓ ଯେତେ କହିଲେ ବି। ତ ରୋଷେଇର ଏଇଟା ଦେଖିପାରୁଥିବେ, ଭଣ୍ଡା ମୁଁ କାଟିକି ରଖିଛି ଛଡ଼େଇକି। ଏବେ କାଟିବି ତାକୁ ପନିକିରେ, ଆଉ ଟିକେ ଫାଳ ଫାଳ କରିବି, ତାକୁ କରିବି ଭଣ୍ଡା ତରକାରୀ, ଯେଉଁଟାକି ଭଲ ଭଲ। ମୁଁ ଖାଏନି ଭଣ୍ଡା ତରକାରୀ, ଆଗୁଆ କହିଦେଉଛି, ଆଉ ଘରେ ସମସ୍ତେ ଖାଇବେ। ଆଉ ଇଏ ହେଉଛି ପୋଟଳ ଆଳୁକୁ ମୁଁ କାଟିଛି, ତାକୁ ଭଜା ଭାଜିବି, ମସଲା ଦେଇକି ଭାଜିବି। ଆଉ ଏଇଟା ହେଉଛି ଛତୁ, ଯେଉଁଟାକି ଏବେ ବସି ଛଡ଼ଉଥିଲି, ଆଉ ତାକୁ ଏବେ ଛତୁ ଭଜା କରିବି, କେବଳ ଛତୁ ଭଜା ଖାଇବି। ତ ଆଜି ଟିକେ ଭଲ ଲାଗୁଛି ଆଉ ଫ୍ରେଶ୍ ବି ଲାଗୁଛି, କାହିଁକିନା କାଲି ଗୋଟେ ଦିନ ପୁରା ଫୁଲ୍ ରେଷ୍ଟ ନେବା ପରେ ହିଁ ମୋତେ ଆଜି ଭଲ ଲାଗିଲା। ଆଉ ଏବେ ତ ମୋ ରୋଷେଇବାସ ଚାଲିଛି, ଏବେ ବି ମୁଁ କରି ଚାଲିଛି। ଏବେ ଆସିଛି ରୁମ୍କୁ, କାରଣ ମୋ ରୁମ୍ରେ ଆଜି ମୁଁ ଭାବିଛି କି ଏଇ ଥାକଟାକୁ ପୁରା ମାନେ କ'ଣ କରିବି, ପୁରା ବାହାର କରିବି, ମାନେ ଯେତିକି ସାମାନ ଅଛି ବାହାର କରିବି, ଆଉ ତା ସହିତ ମୁଁ କିଛି ଅଲଗା ରଖିବି। ମାନେ ଉପରେ କେବଳ ଯେତିକି ରିଭ୍ୟୁ ପାଇଁ ଆସିଛି ପ୍ରଡ଼କ୍ଟ ସବୁ ଉପରେ ରଖିବି, ଆଉ କସ୍ମେଟିକ୍ ରଖିବି, ମାନେ ଯେଉଁଟା କ୍ରିମ୍, ଫେସ୍ ୱାଶ୍ ଆଉ କଣ୍ଡିସନର ସବୁ କିଛି ଏଠି ଉପରେ ରଖିବି। ଆଉ ରିଭ୍ୟୁ ପାଇଁ ସେଠି କିଛିଟା ବକ୍ସ ରଖିଛି, ଯେଉଁଟାକି ରିଭ୍ୟୁ ପ୍ରଡ଼କ୍ଟ ଆସେ। ସେଟା ହେୟାର ପ୍ୟାକ୍ ପାଇଁ ଆସିଥିଲା, ଆଉ ଏଇଟା ହେଉଛି ସୁଗର ଫ୍ରି ଆସିଥିଲା। ଏବେ ତ ଚାର ଗୋଟେ ଆସିଥିଲା, ଆଉ ଗୋଟେ ଆଗକୁ ବି ପ୍ୟାକ୍ ବି ମାନେ ହେୟାର ପ୍ୟାକ୍ ପାଇଁ ଆସିବ। ତ ସବୁ ଭାବୁଛି ଏବେ ତ ମୋର ରିଭ୍ୟୁ ପାଇଁ କିଛି କିଛି ପ୍ରଡ଼କ୍ଟ ଆସୁଛି, ମୋତେ ବହୁତ ଖୁସି ଲାଗୁଛି କି ମାନେ ଲାଗୁଛି କି ହଁ କିଛି ଏବେ ମାନେ କ'ଣ କହିବି ଆପଣମାନଙ୍କୁ, କ'ଣ କୁହନ୍ତି ଯେତେବେଳେ କିଛି ନା ମୁଁ ବୁଝିପାରୁନି କ'ଣ କହିବି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଆଉ ଏମିତି ହିଁ ଥାଉ। ଆଉ ହେଉଛି ତ ଆପଣମାନଙ୍କର ଭଲ ପାଇବା ବି ଆସିଛି, ତା ସହିତ ଖୁସି ମିଳେ, ଲାଗେ କି ହଁ ଲାଇଫ୍ରେ କିଛି କିଛି କରିପାରିବି ଆଗକୁ ସାୟଦ। ଆକ୍ଚୁଆଲି ସମସ୍ତେ ନିହାତି ଲାଇଫ୍ରେ କିଛି ନା କିଛି କରନ୍ତୁ, ଆଉ ସବୁବେଳେ ଅନ୍ୟଙ୍କ ଉପରେ ନିର୍ଭର ହେବାଟା ଉଚିତ ନୁହଁ। ନିଜ ନିଜ ପାଇଁ, ନିଜ ଖୁସି ପାଇଁ କିଛିଟା ଏମିତି କରନ୍ତୁ। ହଁ, ମେ ବି ବେଶୀ କିଛି ନ ହେଇପାରୁ, କିନ୍ତୁ ଆଟଲିଷ୍ଟ ଆପଣଙ୍କୁ ତ ଖୁସି ଦେଇପାରିବ ନା, ସେଇଠି ବଡ଼ଟା ଆଉ କ'ଣ ଅଛି କହିଲେ। ତ ମୁଁ ମୋ ଲାଇଫ୍କୁ ନେଇକି ବହୁତ ଖୁସି ଅଛି। ହଁ, ମୋ ଲାଇଫ୍ରେ ବହୁତ ବ୍ୟସ୍ତ ଭିତରେ ଅଛି, ବହୁତ ଟେନସନ୍ ଭରା ଅଛି, ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କିନ୍ତୁ ଫିର୍ ବି ମୁଁ କେଉଁଠି ନା କେଉଁଠି ସେ ସବୁକୁ ବି ବାଦ କରିଦେଲେ ମୋ ଲାଇଫ୍ରେ ବହୁତ କିଛି ଖୁସି ଅଛି।
ତ ସେଥିପାଇଁ ମୁଁ ସବୁବେଳେ ହସେ ଆଉ ମୁଁ ସବୁବେଳେ ବହୁତ ଗପେ, ବହୁତ ହସେ, ବହୁତ ହସିବାକୁ ଚେଷ୍ଟା କରେ। ଚେଷ୍ଟା ନୁହଁ, ଆକ୍ଚୁଆଲି ଭଗବାନ ମୋତେ ସେ କଳା ଦେଇଛି କି ମୁଁ ସବୁବେଳେ ହସି ହିଁ ଥାଏ ଟିକେ ଟିକେ କଥାରେ। ଆଉ ମୁଁ ବହୁତ ଜୋରସେ ହସେ, ବୁଝିଲେ କି? ଆପଣମାନେ ମୋ ହସ ଦେଖିଲେ ନା ସତରେ କହିବେ, ଆରେ ଏଇଠି ଝିଅ ପିଲାଟେ ହେଇକି ଏତେ ଜୋରସେ କ'ଣ ଏତେ ହସ? ଝିଅରୁ ବୋହୂ ହେଇସାରିଲେଣି, କିନ୍ତୁ ମୋ ହସ ବହୁତ ଜୋରସେ, ମୋ କଥା ବହୁତ ଜୋରସେ, ଆଉ ମୁଁ ମାନେ ଗପେ ବି ବହୁତ। ତେଣୁ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଆସିବ ଯିବ, କିନ୍ତୁ ଲାଇଫ୍ରେ ମାନେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର ୟାର, ଏଇଟା ହେଉଛି କଥା। ଆଉ ସମସ୍ତେ ଭଲ ପାଇବା ଦିଅ, କେବେ ବି କାହାକୁ ଏମିତି ମଜା ଉଡ଼େଇବାଟା ଉଚିତ ନୁହଁ। ମୋର ତ ଯାହା ଉଡ଼ଉଛନ୍ତି ଉଡ଼ଉନ୍ତୁ, ସେଥିରେ କିଛି ମୋର ପ୍ରୋବ୍ଲେମ୍ ନାହିଁ, କାରଣ ମୋତେ ଲାଗୁଛି ସେମାନେ ମୋତେ ଦେଖି ଜେଲସ୍ କରୁଛନ୍ତି, ସେଠି କିଛି ନାହିଁ। ଓକେ, ତ ସେଥିପାଇଁ ମୁଁ ଭାବିଲି କି ଏଠି ବହୁତ ମାନେ ମୋର ଆକ୍ଚୁଆଲି ଡ୍ରେସିଂ ଟେବୁଲ୍ ଆଉ ଜାଗା ନାହିଁ, କିଛି ସାମାନ ରଖିବା ପାଇଁ ଆଉ ଜାଗା ନାହିଁ। ମାନେ ଏମିତିରେ ବି ଏତେ ବଡ଼ ବି ନୁହଁ ମୋ ଡ୍ରେସିଂ ଟେବୁଲ୍ଟା, କିନ୍ତୁ ଯେତିକି ବି ଅଛି ନା, ମାନେ ଉପରୁ ତଳୁ ପର୍ଯ୍ୟନ୍ତ ଆଉ ଜାଗା ନାହିଁ। ଇଭେନ୍ ଏତିକି ଏତିକି ଯେ ୟା ଭିତରେ ଯେତିକି ଅଛି ସବୁ ପୁରୁଣା ସାମାନ ଅଛି, ଏମିତି ପୁରୁଣା ଇୟରିଂ, ପୁରୁଣା ଯେତିକି ପୁରୁଣା ମୋର କସ୍ମେଟିକ୍ ଅଛି, ଏଇଟା କି ବହୁତ ସାରା ଗୋଟେ ପେଟି ପେଟି କରିକି ମାନେ ପୁରୁଣା ଚୁଡ଼ି, କସ୍ମେଟିକ୍, ମୁଲତାନୀ ମାଟି, ଇୟରିଂ ଫିୟରିଂ ପାଖ ସବୁ କିଛି ୟା ଭିତରେ ଅଛି। ଭିତରେ ମୋର ଜାଗା ହିଁ ନାହିଁ କିଛି ଗୋଟେ ସାମାନ ରଖିବା ପାଇଁ। ଆଉ ଏ ସବୁ ମାନେ ଉପରା ଉପରି ଉପରା ଉପରି ରଖିଲା ବେଳକୁ ମୋତେ ମାନେ ଯେତେବେଳେ ବି କିଛି ବାହାର କରୁଛି ତ ସବୁ ଧଡ଼ଧାଡ଼ ଧଡ଼ଧାଡ଼ ହେଇକି ପଡ଼ୁଛି। ଆଉ ଯେତିକି ବି ତଳେ ଅଛି, ମାନେ ଆପଣମାନଙ୍କୁ ତ ମୁଁ ଅଲରେଡ଼ି ମୋର ଡ୍ରେସିଂ ଟେବୁଲ୍ ପୁରା ମାନେ ଇଏଟା ସେୟାର କରିଥିଲି, ତ ଦେଖି ଆପଣମାନେ ଜାଣିଥିବେ। ତ ପୁରା ମାନେ ଭର୍ତ୍ତି ଅଛି, ତେଣୁ ମୁଁ ସେଠି ଆଉ କୌଣସି ସାମାନ ରଖିପାରିବିନି। ଆଗକୁ କିଛି ପ୍ରଡ଼କ୍ଟ କିଣିବି, କିଛି ଆସୁଛି, କିଛି ରିଭ୍ୟୁ ପାଇଁ ଆସୁଛି, ତ ଭାବିଲି କି ମୁଁ ଆଜି ଏଇଠି ହିଁ ରଖିବି। ଏଇ ଜାଗା ଗୁଡ଼ା ମୁଁ ଫାଙ୍କା ରଖିଥିଲି, କାରଣ ଭିଡ଼ିଓ କରିବା ପାଇଁ। ମୁଁ କହିଲି ଟିକେ ବ୍ୟାକଗ୍ରାଉଣ୍ଡରେ କିଛି ଡଲ୍ ଫଲ୍ ଆଣିକି ରଖିବି ବୋଲି ଭାବିଛି, କିନ୍ତୁ ଏତେ କିଛି ଡଲ୍ ମଗେଇ ନାହିଁ, ତ ସେଥିପାଇଁ। ଆଉ ହେଉଛି ଏ ତଳେଟା ମୁଁ କେବଳ ମୋର କିଛି ହ୍ୟାଣ୍ଡବ୍ୟାଗ୍ ରଖିଥିଲି, ଯେଉଁଟାକି ଡେଲି ୟୁଜ୍ରେ ମୁଁ ଯାଉଛି। ଆକ୍ଚୁଆଲି ମୁଁ ମାର୍କେଟ ଅଧିକାଂଶ ବେଳେ ମାର୍କେଟ ଯାଉଛି, ଯେଉଁଥିପାଇଁ ମୋତେ ବ୍ୟାଗ୍ର ମାନେ ନିହାତି ହ୍ୟାଣ୍ଡବ୍ୟାଗ୍ଟେ ଦରକାର ଅଛି। ତ ସେଥିପାଇଁ ଯେତିକି ନର୍ମାଲି ମୁଁ ଡେଲି ୟୁଜ୍ କରେ ସେଇ ହ୍ୟାଣ୍ଡବ୍ୟାଗ୍ ଏଠି ରଖେ। ତ ଭାବୁଛି ସବୁକୁ ଗୋଟେ ଭଲସେ ଚେଞ୍ଜ କରିବି, ଆପଣମାନଙ୍କ ପାଖରେ ତ ନିହାତି ସେୟାର କରିବି। ଆଉ ଏସବୁ ମୁଁ ନେଇକି ଯାଇଥିଲି ବାପ ଘରକୁ, ମାନେ ଏଇ ପୂଜାରେ ଯାଇଥିଲି, ବଟ୍ କିଛି ତ ଲଗେଇ ପାରିଲିନି। କାମ ବ୍ୟସ୍ତରେ କ'ଣ ଲଗେଇବୁ, କ'ଣ ସଜ ହବୁ, ଟାଇମ୍ ଫୁର୍ସତ ହିଁ ନାହିଁ। ମୋର ହୁଲିଆ ହିଁ ଖରାପ ହେଇଯାଇଥିଲା, ଆଉ କ'ଣ ଲଗେଇବି ଆଉ କ'ଣ ସଜ ହେବି? କାମ କରି କରି ଧଇଁଆ ପାଲଟି ଯାଇଥିଲି। ତ ସେଇ ହେଲା କଥା। ତା ସହିତ ଆଜି ଭାବିଥିଲି କି କିଛି ଭିଡ଼ିଓ ବନେଇବି ରିଲ୍ସ ପାଇଁ, କିଛି ବନେଇ ନଥିଲି। ତ ଆଗକୁ ଆସୁଛି ଦୁର୍ଗା ପୂଜା। ମୁଁ ଯେତିକି ସପିଂ କରିଥିଲି, ହଁ, ମୋର ଗୋଟେ ବହୁତ ବଡ଼ ମନ କଷ୍ଟ ହେଇଯାଇଛି କି ମୁଁ ଯେତିକି ସପିଂ ଅର୍ଡ଼ର କରିଥିଲି କି ମୋର ଡେଟ୍ ଆଗକୁ କରିଦେଇଛନ୍ତି, ମାନେ ପୂଜା ପରେ କରିଦେଇଛନ୍ତି। ମୋ ମନ ବହୁତ ଦୁଃଖ, କାରଣ ମୁଁ ଫ୍ଲିପକାର୍ଟରେ ଆଉ ମିଶୋରେ ହିଁ ଅର୍ଡ଼ର କରିଥିଲି ଆଉ ସେମାନଙ୍କର ଡିସକାଉଣ୍ଟ ଥିଲା 23ରୁ 30 ପର୍ଯ୍ୟନ୍ତ। ତ ସେଇ ହିସାବରେ ମୁଁ ଅନେଇକି ବସିଥିଲି, ମୁଁ କହିଲି ସେଇ ସମୟରେ ହିଁ ଅର୍ଡ଼ର କରିବି, କିନ୍ତୁ ମୋତେ ଲାଗିଲାନି ଯେ କିଛି ଡିସକାଉଣ୍ଟ ମିଳିଲା। ହଁ, ଡିସକାଉଣ୍ଟ ମିଳିଲା, ବେଶୀ କିଛି ଡିସକାଉଣ୍ଟ ମିଳିଲାନି, 30-40 ଟଙ୍କାର ଡିସକାଉଣ୍ଟ ଥିଲା, ବଟ୍ ମୋ ପାଇଁ ସେଇଟା ମାନେ ବେକାର ଗଲା। କାରଣ ଯଦି ଦୁର୍ଗା ପୂଜା ସମୟରେ ଯଦି କିଛି ପ୍ରଡ଼କ୍ଟ ଆସି ନ ପହଞ୍ଚେ, ତାହେଲେ ମୁଁ ପିନ୍ଧିବି କ'ଣ? କ'ଣ ପିନ୍ଧିବି? ପୂଜାରେ ସବୁ ପୁରୁଣା ପିନ୍ଧିବି ମୋତେ ଲାଗୁଛି। ଆଉ ହେଉଛି ତ ଏବେ ମୁଁ କିଛି କାଢ଼ି ଦେଇଛି, ଏବେ ମୁଁ ତାକୁ ଏବେ କିଛି ସଜେଇକି ରଖିବି। ଭାବୁଛି କ'ଣ କ'ଣ ସଜେଇକି ରଖିବି। ଏବେ ଆକ୍ଚୁଆଲି ଲାଇନ୍ ନାହିଁ, ତ ରୋଷେଇବାସ ମୋର ଏବେ ଷ୍ଟପ୍ କରିଦେଇକି ଆସିଛି। ଏବେ ତ ମୁଁ ଟିକେ ରିଲାକ୍ସ ନେବା ପାଇଁ ଆସିଛି, ଖାଲି ଷ୍ଟପ୍ ନୁହଁ, ରିଲାକ୍ସ କରିବାକୁ ଆସିଛି। ତ ତାରି ଭିତରେ ମୁଁ ସଜେଇକି ରଖିବି। କିଛିଟା ପ୍ରଡ଼କ୍ଟ ଅଛି, ଏଗୁଡ଼ା ବି ରଖିଦେବି। ଏଇଟା ହେଉଛି ମୋର ହେଉଛି ହେୟାର ସେଟିଂ ସ୍ପ୍ରେ। ବେଶୀ ୟୁଜ୍ କରେନି, କାଁ ଭାଁ ୟୁଜ୍ କରେ। ଆଉ ଆକ୍ଚୁଆଲି ମୁଁ କୁଆଡ଼େ ବାହାରିକି ଗଲେ ସେଥିରେ କିଛି ଧର ଯେ ମୁଁ ଷ୍ଟ୍ରେଟ୍ କରିଥିବି କି କ୍ରିମ୍ପିଂ କରିଥିବି, ସେଇଥିରେ ହିଁ ଦିଏ, ନହେଲେ ମୁଁ ଏମିତିରେ ହିଁ ଏଇଟା ଦିଏନି, ସେମିତି ୟୁଜ୍ କରେନି। ଗୋଟେ ହେଉଛି ମୁଁ ନଭାର ଆଣିଥିଲି, ଆଉ ଗୋଟେ ହେଉଛି ଲରିଏଲର ଆଣିଥିଲି। ଏଟା ବି ଅଳ୍ପ ଅଛି, ଇଏ କିନ୍ତୁ ବେଶୀ ଅଛି। ଏଇଟା ଛୋଟଟା ନେଇଥିଲା ଯେତିକି ଟଙ୍କା, ମୋତେ ଏଇଟା ବଡ଼ ନେଇଥିଲା ତାଠୁ କମ୍ ପଇସା ପଡ଼ିଥିଲା। ଲରିଏଲର ଅବଶ୍ୟ ଲରିଏଲରେ ହିଁ ଅଧିକା ପଡ଼ିବ ଆଉ ନଭାର ନିହାତି କମ୍ ପଡ଼ିବ। ତ ଠିକ୍ ଅଛି। ହଁ, ତ କ'ଣ କ'ଣ ପ୍ରଡକ୍ଟ ରିଭ୍ୟୁର ଯୋଉଟା ଆସିଲା ସେଗୁଡ଼ା ହିଁ ଏଠି ସାଇଡ଼ରେ ରଖିବି, ଆଉ ଏଇଠି ରଖିବି ମୋର ବ୍ୟୁଟି ପ୍ରଡକ୍ଟ। ତ ଏଇଟା ମୋର ଆସିଥିଲା ହେଉଛି 5ଟା ବକ୍ସ ଆସିଥିଲା, ବଟଲ, 5ଟା ବଟଲ ଆସିଥିଲା ହେୟାର। ମୁଁ ୟୁଜ୍ କରେ, ବେଳେବେଳେ ୟୁଜ୍ କରେ। ଟାଇମ୍ କରିବା ପାଇଁ ନା ବହୁତ ଟାଇମ୍ ଲାଗେ, ଆଉ ମୁଁ ଟ୍ରାଏ କରେ କରିବା ପାଇଁ, ଯାହା ବି ହଉ। ଅବଶ୍ୟ ବାହାରେ ରଖିଲେ ବି ଧୂଳି ହେଇଯିବ, ମୋତେ ୱିକ୍ରେ ଥରେ ଆକୁ ସଫା କରିବାକୁ ପଡ଼ିବ। ସେଥିପାଇଁ ମୁଁ ପେଟି ଭିତରେ ରଖିବାକୁ ମାନେ ରଖିଛି, କିନ୍ତୁ ପେଟିଟା ଗୋଟେ ଅସୁନ୍ଦର ରକମ ଦେଖାଯାଉଛି ଗୋଟେ ଥାକରେ ରହିଲା ବେଳକୁ। ମେ ବି ଡବା ରହିଲେ ମାନେ ପ୍ରଡକ୍ଟ ବାହାରେ ରହିଲେ ସାର୍ ସୁନ୍ଦର ଲାଗେ, ତ ସେଥିପାଇଁ କାଢୁଛି। ଯଦି ଭଲ ନ ଲାଗିଲା ତାକୁ ପୁଣି ମୁଁ ପେଟି ଭିତରେ ରଖିବି। ଏମିତିରେ ବି ପେଟି ଏତେ ବାହାରୁଛି, ମାନେ ଏଠି କହିବାର ନାହିଁ। ତା ସହିତ ମାନେ କିଣା ପ୍ରଡକ୍ଟକୁ ରିଭ୍ୟୁ ପ୍ରଡକ୍ଟ, ଆପଣ ଚିନ୍ତା କରନ୍ତୁ କେତେ କେତେ ପେଟି ବାହାରୁଛି। ଏଠି ସେଠି ଏଠି ସେଠି ପେଟି ପଡୁଛି ଆମର। ଓକେ। ତ ଆମର ଏପଟେ ମାଛ ବିକ୍ରି ହେଇତେ ଆସିଛି। ଏବେ ତ ପ୍ରାୟ 11ଟା ପାଖାପାଖି ହେଲାଣି, ଆଉ ଆମର ଏପଟେ ମାଛ ବିକ୍ରି ହେଇତେ ଆସୁଛି। ଯିଏ ମାଛ ଖାଇଲା ବାଲା ସେ ମାଛ କିଣିବ। ଆମର କଣ ଅଛି? ଆମର ତ ଛତୁ ଅଛି। ଓକେ, ତ ଏ ଦିଟା ହଉଛି ଫାଲତୁ ପ୍ରଡକ୍ଟ ଯେଟା ମୁଁ କିଣିଥିଲି ରିଭ୍ୟୁ ପାଇଁ। ସପ୍ସିରୁ କିଣିଥିଲି 100 ଟଙ୍କାର, 99 ରୁପିସରେ। ତ ପୁରା ଫାଲତୁ ପଡ଼ିଥିଲା। ମୁଁ କେବେ ବି ୟୁଜ୍ କରେନି, ଖାଲି ସେଇଦିନ ୟୁଜ୍ କରି ମାନେ ଦେଖେଇଥିଲି, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ପ୍ରଡକ୍ଟ ପୁରା ଫାଲତୁ ଥିଲା, ନା ନିଜେ ୟୁଜ୍ କରିହବ ନା କାହାକୁ ଦେଇହବ, ସୋ ଖାଲି ଏମିତି ପଡ଼ି ରହିବ। ତ ଏବେ ରିସେଣ୍ଟଲି ଆସିଥିଲା ମୋର ଏବେ 2ଟା ପ୍ୟାକେଟ୍ ଚାହାପତି ଆସିଥିଲା, ଆଉ ଯେଉଁଟାକି ମସଲା ଟି, ବହୁତ ବଢ଼ିଆ ଫ୍ଲେଭର ବାସ୍ନା। ତ ଏଇଟା ହେଉଛି 700, 750, 750 ଗ୍ରାମର, ନାଇଁ 250, 250, ଅଧ କିଲୋ ଗ୍ରାମର ଆସିଲା। ଏଟା ଅଛି, ସେଟା ବି ୟୁଜ୍ କରୁଛି, ଖିଆ ହେଉଛି ବେଳେବେଳେ। ତ ଯେହେତୁ ରିଭ୍ୟୁ ପାଇଁ ଆସିଛି, ତ ଆକୁ ମୁଁ ଏଠି ସଜେଇକି ରଖିଦେବି। କେତେ ସୁନ୍ଦର ଲାଗେ ନା? ଓକେ। ନା, ମୁଁ ପଡିନି, ବୋତଲ ପଡିଗଲା, ବୋତଲ ପଡିଗଲା, ବୋତଲ। ଇଏ ବି ମୁଁ ଆଣିଥିଲି ସପ୍ସିରୁ, କିନ୍ତୁ ଫାଲତୁ ଲାଇଟ୍, 100 ଟଙ୍କା ପଡ଼ିଥିଲା, କିନ୍ତୁ ବେଶୀ ଦିନ ଲାଷ୍ଟିଂ କଲାନି। ବ୍ଲୁ କଲର ଥିଲା, ଖରାପ ହେଇଯାଇଛି। ଆକୁ ଏବେ ୱେଷ୍ଟ, ଫାଲତୁ, କେବେ ବି କିଣିବେନି। ଓକେ, ଏବେ ତ ମୁଁ କମ୍ପ୍ଲିଟ୍ କରିନି, ଆହୁରି କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ କରି ସାରିଲା ବେଳକୁ ବହୁତ ସମୟ ଲାଗିବ। ତ ମୁଁ ଏତିକି ହିଁ ସଜେଇକି ଏବେ ରଖିଛି। ଏଇଠି ଏଥିପାଇଁ ଡଲ୍ ରଖିଲି କି ଏ ସାଇଡ଼୍କୁ ରହିବ ମୋ ୟୁଜ୍ କଲା ବାଲା, ଯେଉଁଟାକୁ ମୁଁ କିଣିକି ଆଣିଛି, ଆଉ ସେ ସାଇଡ଼୍କୁ ରହିବ ରିଭ୍ୟୁ ପ୍ରଡ଼କ୍ଟ। ତ ଯେତିକି ଆସିବ ସେଇ ଅନୁସାରେ ମୁଁ ତଳେ ବି ରଖିବି। ଆଉ ତଳେ ଦେଖିପାରୁଛନ୍ତି କେମିତି ଅସନା ହେଇକି ପଡ଼ିଛି, ତାକୁ ଏବେ ଠିକ୍ କରିବି। ତ ଏବେ ତ ପୁରା ଠିକ୍ କରିସାରିଲା ପରେ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ଏବେ ତ ମୁଁ ଏଇଠି ରଖିବି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନା ଆଉ ପାର୍ଟ 2ରେ ଦେଖେଇଦେବି। ଓକେ, ତ ଏବେ ଝାଳ ନାଳ ହେଇଗଲିଣି, ଆଉ ଏବେ ଟିକେ ଯିବା ଚାହା ପାଣି ଟିକେ ପିଇବା, ଆଉ ନହେଲେ ବଡ଼ ସରି। ତ ଏବେ ଯିବି ମୁଁ ଚାହା ପିଇବି, ପାଣି ପିଇବି, ଚାହା ପିଇବି, ତାପରେ ଆସିକି ପୁଣି ସଜେଇବି, କାହିଁକି ରୋଷେଇ ବି ୟା ଭିତରେ କରିବାର ଅଛି। ମୁଁ ରୋଷେଇ କରିବି, ଭାତ ବସେଇବି, ଅବଶ୍ୟ ତରକାରୀ କିଛି କରିଦେଇଛି। ଆଉ ହେଉଛି ଭଣ୍ଡା ତରକାରୀଟା ମୁଁ କରିବି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି ମୁଁ କେମିତି ଭଣ୍ଡା ତରକାରୀ କରୁଛି, ମାଆଙ୍କ ପାଖରୁ ଶିଖିଛି ଆଉ ଆପଣମାନଙ୍କ ପାଖକୁ ସେୟାର କରିବି। ଆଉ ସେଇଟା ହେଉଛି ନେକ୍ସଟ ବ୍ଲଗ୍ରେ ଦେଖିବେ ନୂଆ ରେସିପି। ତ ସେତେ ପର୍ଯ୍ୟନ୍ତ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you.